ପିଲାମାନେ, ଆଜିର ତୁମମାନଙ୍କର ଏହି କ୍ଲାସରେ ଆମେ ଓଡ଼ିଆ ଗ୍ରାମାରର 50ଟି ସିଲେକ୍ଟେଡ୍ MCQ କରିବା, ଯାହାକି ତୁମମାନଙ୍କର ଏକ୍ଜାମ ଓରିଏଣ୍ଟେଡ୍ ରହିବ। ତ 50ଟି କୋଶ୍ଚିନ୍ ହିଁ ଆମେ କରିବା ଏହି କ୍ଲାସରେ। ତ ଏଇ କ୍ଲାସଟି ଯଦି ତୁମମାନଙ୍କୁ ଭଲ ଲାଗିବ, ତ ଗୋଟିଏ ହିଁ ରିକ୍ୱେଷ୍ଟ ରହିବ, କ୍ଲାସକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ଯେତେ କମ୍ ଟାଇମ୍ ଭିତରେ ଆମେ 50ଟି କୋଶ୍ଚିନ୍କୁ କଭର କରିପାରିବା, ସେତେ କମ୍ ଟାଇମ୍ ଭିତରେ କରିବାକୁ ଟ୍ରାଏ କରିବା। ଦେଖ, ଭାବର ଆଦାନ ପ୍ରଦାନ ଡ୍ୟାସ୍ ଦ୍ୱାରା ହୋଇଥାଏ। ଅପସନ୍ ଦେଇଛି ଶବ୍ଦ, ବର୍ଣ୍ଣ, ଭାଷା, ବାକ୍ୟ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ସି, ଭାଷା ଦ୍ୱାରା ହୋଇଥାଏ। ଭାବର ଆଦାନ ପ୍ରଦାନ ଭାଷା ଦ୍ୱାରା ହୋଇଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଭାଷା ଦ୍ୱାରା ମନର କଥା ଲେଖା ମାଧ୍ୟମରେ ଅନ୍ୟ ପାଖରେ ପହଞ୍ଚେ, ତାକୁ କ'ଣ କୁହାଯାଏ? ଯୋଉଟା ଲେଖା ମାଧ୍ୟମରେ ପହଞ୍ଚିବ ତାକୁ କହିବ ଲିଖିତ ଭାଷା, ଆଉ ଯୋଉଟା ତୁମେ ପାଟିରେ କହିବ ସେଇଟାକୁ କହିବ ନା ମୌଖିକ ଭାଷା। ତ ଏଠି କ୍ୱେଶ୍ଚିନ୍ ପଚାରିଛି ଲେଖା ମାଧ୍ୟମରେ ଯୋଉଟା ଅନ୍ୟ ପାଖରେ ପହଞ୍ଚେ, ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଲିଖିତ ଭାଷା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଧ୍ୱନି, ଲିପି, ଶବ୍ଦ, ବାକ୍ୟ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଭାଷାର ଲିଖିତ ରୂପ ପଚାରିଛି, ଲିଖିତ ରୂପକୁ କ'ଣ କୁହାଯାଏ ନା ଲିପି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ହିନ୍ଦୀ ଭାଷାର ଲିପିକୁ ଡ୍ୟାସ୍ ଲିପି କୁହାଯାଏ। ତାହେଲେ କ'ଣ କୁହାଯିବ? ହିନ୍ଦୀ ଭାଷାର ଲିପିକୁ କ'ଣ କୁହାଯିବ ପିଲାମାନେ? ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର ନା ଦେବନାଗରୀ। ଅପସନ୍ ସି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ବର୍ଣ୍ଣ ବୋଲି କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ ନା ବର୍ଣ୍ଣ ବୋଲି କୁହାଯାଏ। ରାଇଟ୍ ଆନ୍ସର ହବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କୁହାଯାଏ? ଯିଏ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହବ ତାକୁ କ'ଣ କୁହାଯିବ ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯିବ ନା। ଆଉ ସ୍ୱର ବର୍ଣ୍ଣ ତ କାହାର ସାହାଯ୍ୟ ନିଏନି, ତାହେଲେ ସ୍ୱର ବର୍ଣ୍ଣର ଯିଏ ସାହାଯ୍ୟ ନେଉଥିବ ତାକୁ କ'ଣ କୁହାଯିବ ନା ବ୍ୟଞ୍ଜନ ବର୍ଣ୍ଣ। ତ ରାଇଟ୍ ଆନ୍ସର ହବ ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ହେଇଯିବ ନା ଦୁଇ ଭାଗରେ। କ'ଣ କ'ଣ ଦୁଇ ଭାଗରେ? ଗୋଟେ ହଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟେ ହଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ, ଠିକ ଅଛି। ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖିଛି, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ଆମର ଯୋଉ କଚଟ ତପ ରହିଲା, କଚଟ ତପ, ତ ପ୍ରତ୍ୟେକରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ରହିଲା। ତ କଚଟ ତପ ବା ଟୋଟାଲ ଆମର 25ଟି ଯୋଉ ବର୍ଣ୍ଣ ରହିଲା ତାକୁ କ'ଣ କୁହାଯାଏ? ତାକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ ନା ପିଲାମାନେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବର୍ଗୀୟ ବ୍ୟଞ୍ଜନ। ଆଉ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେଇଟା ନା 14ଟା। ତାହେଲେ ଟୋଟାଲ ବ୍ୟଞ୍ଜନ କେଇଟା ହେଇଗଲା ନା 39ଟା। ମନେ ରହିଲା, ବର୍ଗୀୟ ବ୍ୟଞ୍ଜନ ହେଲା 25ଟା, ଅବର୍ଗୀୟ ବ୍ୟଞ୍ଜନ କଥା ଯଦି ପଚାରିଦବ ତାହେଲେ ରାଇଟ୍ ଆନ୍ସର କରିବ 14ଟା। ଆଉ 25ଟା କ'ଣ ନା କଚଟ ତପ ଜାଣିଥିବ, କ ବର୍ଣ୍ଣରେ 5ଟା ରହିଲେ, ଖରେ ରହିଲେ 5ଟା, କଣ ସବୁଥିରେ ପାଞ୍ଚ ପାଞ୍ଚଟା, ଯୋଉ କରେ ରହିବ 5ଟା, ଚରେ ରହିବ 5ଟା, ଟରେ ରହିବ 5ଟା, ତରେ ରହିବ 5ଟା ଏବଂ ପରେ ରହିବ 5ଟା। ତ ଟୋଟାଲ ହେଇଗଲା 25ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। 9 ନମ୍ବର ଦେଖ, କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ଫଳା ସୃଷ୍ଟି କରନ୍ତି? ଏଇଟା ପିଲାମାନେ କାହାର ମନେ ନଥିବ। କ'ଣ ହବ? ଯୋଉମାନେ ଥିଓରି କ୍ଲାସ ଦେଖିନାହ, ମୁଁ ଏଇଟାକୁ ପଢେଇଛି ତୁମମାନଙ୍କୁ, ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? 9 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି ତୁମର ଅପସନ କେତେ ନା ଅପସନ ସି, 8ଟି। କ'ଣ କ'ଣ 8ଟି ନା ଆମର 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ହିଁ କ'ଣ ସୃଷ୍ଟି କରନ୍ତି ନା ଫଳା ସୃଷ୍ଟି କରନ୍ତି। ସେଗୁଡ଼ା କ'ଣ ନା ନ ମ, ଦେଖ ଏଠି ଲେଖି ଦଉଛି, ନ ମ ୟ ର ଳ, ତାପରେ କ'ଣ ନା ଲ, ତାପରେ ୱ, ତାପରେ ବ। ଏଇ ଆମର 8ଟା କ'ଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି, ମାନେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ଫଳା ସୃଷ୍ଟି କରନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ ସି, 8। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ ଏ, ଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବ୍ୟଞ୍ଜନ ବର୍ଣ୍ଣର ଉଭୟ ତଳେ ଓ ଉପରେ ହ୍ରସ୍ୱଇକାର ଲେଖାଯାଏ? ତଳେ ଆଉ ଉପରେ ମାନେ କ'ଣ? ଧର ଆମେ ଲେଖିବା ରଖି, ଏମିତି ମଧ୍ୟ ଲେଖିପାରିବା ରଖି, ଏମିତି ବି ଲେଖିପାରିବା ରଖି। ଧରିନିଅ ମୁଁ ଲେଖିବି ଯଥାବିଧି, ଯଥାବିଧି ମୁଁ ଲେଖିବି, ଏମିତି ବି ଲେଖିପାରିବି ଯଥାବିଧି ଏବଂ ଏମିତି ବି ଲେଖିପାରିବି କ'ଣ ଯଥାବିଧି। ତା ମାନେ ଏଠି ପଚାରୁଛି କାହାର ତଳେ ଆଉ ଉପରେ ଦିଟାରେ ହିଁ ହ୍ରସ୍ୱଇକାର ଦିଆଯାଇପାରିବ। ତାହେଲେ କ'ଣ ଖରେ ବି ଦିଆଯାଇପାରିବ, ଥରେ ବି ଦିଆଯାଇପାରିବ, ଧରେ ମଧ୍ୟ ଦିଆଯାଇପାରିବ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ ଡି, ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପ୍ଲସ୍ ପ ତମର ହେଇଯିବ କ'ଣ? ଏଠି ର ଫଳା ଅଛି ନା, ତାହେଲେ କ'ଣ ହେଇଯିବ? ତ ଦେଖୁ ଦେଖୁ ଜାଣିପାରିବ ରାଇଟ୍ ଆନ୍ସର କ'ଣ ହେଇଯିବ ନା ର, ର ପ୍ଲସ୍ ପ। ତ ରାଇଟ୍ ଆନ୍ସର ଏଠି ହେଇଯିବ ଅପସନ ସି। ସେମିତି 13 ନମ୍ବରଟା ପଚାରିଛି, ଣ ହଲନ୍ତ ପ୍ଲସ୍ ଢ, ତ କ'ଣ ହେଇଯିବ ଏଠି 13 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଣ୍ଡ। ତ ଅପସନ ସି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଭିନ୍ନ?
କମ୍ପ, ଶିମ୍ବ, କୁମ୍ଭୀର, ବାଞ୍ଛ, ବାମ୍ଫ, କୋଉଟା ଭିନ୍ନ? ତମେ ଯଦି ଦେଖିବ କମ୍ପ, ଶିମ୍ବ, କୁମ୍ଭୀର, ବାମ୍ଫ ଏ ସବୁଠାରେ କଣ ହେଇଛି ନା ମ ବ୍ୟଞ୍ଜନରେ ବ ଫଳା ହେଇଛି, ମ ବ୍ୟଞ୍ଜନରେ ବ ଫଳା ହେଇଛି ନା, ବଟ୍ ବାଞ୍ଛଟା ଏଠି ଅଲଗା ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ ନା ଅପସନ ସି, ବାଞ୍ଛ ହେଇଯିବ ତୁମର ଏଠି ଅଲଗା। 15 ନମ୍ବର ଦେଇଛି, ବର୍ଗୀୟ ବ୍ୟଞ୍ଜନରେ କେତୋଟି ପଞ୍ଚମ ବର୍ଣ୍ଣ ଅଛି? ତାହେଲେ ବର୍ଗୀୟ ବ୍ୟଞ୍ଜନରେ ଟୋଟାଲ ବର୍ଣ୍ଣ କେତେଟା ଅଛି ନା ଟୋଟାଲ ଅଛି 25ଟା। କଣ କଣ ତାକୁ ବିଭକ୍ତ କରାଯାଇଛି ନା କଚଟ, ତପ। ସବୁଥିରେ କେତେ କେତେଟା ଅଛି ନା ସବୁଥିରେ ପାଞ୍ଚ ପାଞ୍ଚଟା ଅଛି। ତାହେଲେ ଯାଇ 25ଟା ଆମର ହେଇଛି। ସିଏ ପଚାରିଛି କେତୋଟି ପଞ୍ଚମ ବର୍ଣ୍ଣ ଅଛି। ତାହେଲେ ଯେତେବେଳେ ସବୁଥିରେ ପାଞ୍ଚ ପାଞ୍ଚଟା ଅଛି, ସବୁଥିରେ ହିଁ ପଞ୍ଚମ ବର୍ଣ୍ଣ ଅଛି ନା ନାହିଁ? ସବୁଥିରେ ପଞ୍ଚମ ବର୍ଣ୍ଣ ଅଛି, ତାହେଲେ କେତେଟା ପଞ୍ଚମ ବର୍ଣ୍ଣ ହେଇଯିବ ନା ପାଞ୍ଚଟି, ବା ଅପସନ ବି ହବ ତମର ଏଠି ରାଇଟ୍ ଆନ୍ସର। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେମିତି ଟିକେ ପୂର୍ବରୁ କଲ ସେମିତି କରିବ। ଡ୍ୟାସ୍ ପ୍ଲସ୍ ଡ ତୁମର ଡ ହବ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ 16 ନମ୍ବର ନା ଅପସନ ବି, ଣ ହଲନ୍ତ। ନେକ୍ସଟ କ୍ୱେଶ୍ଚିନ୍ ତୁମର କଣ ଦେଇଛି ଦେଖିବା 17 ନମ୍ବର, ଯେଉଁ ଶବ୍ଦରୁ କୌଣସି ପ୍ରାଣୀ, ବସ୍ତୁ, ସ୍ଥାନ ଆଦିର ନାମ ଜଣାପଡେ। ନାମ ଆସିଗଲା, noun is a naming word। ତ ଏଠି କଣ ଆସିଗଲା ନା ଯେଉଁ ଶବ୍ଦରୁ କୌଣସି ପ୍ରାଣୀ, ବସ୍ତୁ, ସ୍ଥାନ ଆଦିର ନାମ ଜଣାପଡେ ତାକୁ କଣ କୁହାଯିବ? ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ବିଶେଷ୍ୟ ବୋଲି କୁହାଯିବ। ଆଉ ବିଶେଷଣ କାହାକୁ କୁହାଯାଏ ପିଲାମାନେ ମନେ ରଖିଛ କି ନାହିଁ? ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ଆର ଅଲରେଡି ମୁଁ ତୁମମାନଙ୍କର ଥିଓରି ୱିଥ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ କରେଇ ସାରିଛି। ତ ସେଇଥିପାଇଁ ବାରମ୍ବାର ତୁମମାନଙ୍କୁ କହୁଛି ଯାଇକି ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟରୁ ଚେକ୍ କରିକି ପଢ। ତାହେଲେ ବିଶେଷ୍ୟ ତମେ ଜାଣିଗଲ। ବିଶେଷଣ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା ଆଉ ସଂଖ୍ୟା, ପରିମାଣ ଇତ୍ୟାଦିକୁ ସୂଚେଇଥାଏ ତାକୁ ଆମେ ବିଶେଷଣ କହୁ। ସେମିତି ସର୍ବନାମ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ଆଉ କ୍ରିୟା କାହାକୁ କୁହାଯାଏ? ଯୋଉଠି କିଛି କାମ କରୁଥିବା ଜଣାପଡେ ସେଟା ହେଉଛି କ୍ରିୟା। ସବୁ ଗୁଡାକ ମନେ ରଖିବ। ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର କଣ ଦେଇଛି, କେଉଁଟି ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ନୁହେଁ ଦେଖିବା, ଶୁଆ, ପାର୍କ, ଦେଖିବା, ଦୁଃଖ। ତାହେଲେ ଶୁଆ, ପାର୍କ, ଦୁଃଖ ଏଗୁଡା ସବୁ ହଉଛି ବିଶେଷ୍ୟ ପଦ ନା। ଦେଖିବା ଏଇଟା ହେଇଯାଉଛି କଣ ତମର କ୍ରିୟା। ତାହେଲେ କୋଉଟା ବିଶେଷ୍ୟ ପଦ ନୁହେଁ? ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ଅପସନ ବିଟା ନୁହେଁ, କାରଣ ଏଇଟା ହଉଛି ଗୋଟେ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର କଣ ଦେଇଛି, କେଉଁଟି ଅନ୍ୟଠାରୁ ଭିନ୍ନ? କଣ ଲେଖିଛି ଦେଖ, ଶାନ୍ତି, ସାଇକେଲ, ସୁଖ, ଆନନ୍ଦ। ତ ଶାନ୍ତି, ସୁଖ, ଆନନ୍ଦ ୱାନ୍ ଟାଇପର ୱାର୍ଡ ଦେଇଛି, ସାଇକେଲଟା ଏଠି ହବ ଅଲଗା। ତ ରାଇଟ୍ ଆନ୍ସର କଣ ହବ ଏଠି 19 ନମ୍ବର ନା ଅପସନ ବି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 20 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ଯେକୌଣସି ଜାତିର ନାମକୁ ବୁଝାଉଥିବା ବିଶେଷ୍ୟକୁ କଣ କୁହାଯିବ? ଯୋଉଟା ଜାତିର ନାମକୁ ବୁଝାଉଛି ତାକୁ ଜାତିବାଚକ କୁହାଯିବ, ଯୋଉଟା ଗୁଣକୁ ବୁଝାଉଥିବ ଗୁଣବାଚକ, ନାମକୁ ବୁଝେଇଲେ ନାମବାଚକ, ବସ୍ତୁକୁ ବୁଝେଇଲେ ବସ୍ତୁବାଚକ। ତ ଏଠି ଯେହେତୁ ଜାତିର ନାମକୁ ଦେଇଛି ତ ରାଇଟ୍ ଆନ୍ସର କଣ ହେଇଯିବ ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେଉଁ ପଦ ପୁରୁଷବାଚକ ଶବ୍ଦକୁ ବୁଝାଏ, ଯୋଉଟା ପୁରୁଷବାଚକ ବୁଝେଇବ ସେଟାକୁ ପୁଲ୍ଲିଙ୍ଗ କୁହାଯିବ, ଆଉ ଯୋଉଟା ସ୍ତ୍ରୀବାଚକ ଶବ୍ଦକୁ ବୁଝେଇବ ସେଟା ସ୍ତ୍ରୀଲିଙ୍ଗ କୁହାଯିବ। ତାହେଲେ ରାଇଟ୍ ଆନ୍ସର କଣ ହେଇଯିବ ଏଠି 21ର ନା ଅପସନ ଏ ପୁଲ୍ଲିଙ୍ଗ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚପଳର ସ୍ତ୍ରୀଲିଙ୍ଗ ଲେଖ। ଦେଖ 22 ନମ୍ବର, ଚପଳର ସ୍ତ୍ରୀଲିଙ୍ଗ ଲେଖ, କଣ ହେଇଯିବ ନା ଚପଳା। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। କେଉଁ ଶବ୍ଦଟି ଭିନ୍ନ ଅଟେ? ସିଂହ, ଦେବୀ, ହଂସ, ବଗ। ତ ରାଇଟ୍ ଆନ୍ସରଟି କୋଉଟା ହେଇଯିବ ଦେଖ 23 ଅପସନ ବି ହେଇଯିବ ନା ଦେବୀ ଏଠି ଅଲଗା କଣ ପାଇଁ? ଆମର ସିଂହ, ହଂସ, ବଗ ଏସବୁ ଜୀବଜନ୍ତୁ ବା ପଶୁପକ୍ଷୀରେ ଗଲେ, ବଟ୍ ଦେବୀ ଏଠି ଅଲଗା। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କଣ ଦେଇଛି 24 ଦେଖ, ଯେଉଁ ପଦରୁ ବସ୍ତୁ ବା ପ୍ରାଣୀର ଏକକ ସଂଖ୍ୟା ବୋଲି ଜଣାପଡେ, ଯୋଉଠି ଏକକ ଜଣାପଡିବ ସେଟା ଏକ ବଚନ ହବ। ତ ରାଇଟ୍ ଆନ୍ସର ଏଠି ହେଇଯିବ ଅପସନ ଏ। ଆଉ ଯୋଉଠି ବହୁତ ଜଣାପଡିବ ବହୁ ବଚନ, ଆଉ ଦିଟା ଜଣାପଡିଲେ ଦୁଇ ବଚନ। ଠିକ ଅଛି। ତ ଏଠି ତମ ରାଇଟ୍ ଆନ୍ସର କଣ ହେଇଯିବ ନା ଏକ ବଚନ, ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, କୃଷକ ମାନେ, ମାନେ ଲାଗିଲା ମାନେ କଣ ସେଟା ବହୁ ବଚନ ହେଇଗଲା ନା। କୃଷକ ମାନେ ଘରକୁ ଫେରିଲେ, ରେଖାଙ୍କିତ ପଦଟି କେଉଁ ବଚନ? ତ କୃଷକ ମାନେ ମାନେ କଣ ଏଇଟା ବହୁ ବଚନ। ତ ରାଇଟ୍ ଆନ୍ସର ହେଇଯିବ ଏଠି ତୁମର ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠିକ ଶବ୍ଦଟି ବାଛି ଲେଖ। ସଭ୍ୟ ପଲ କୋଉଠି ଲେଖା ହେଇଥାଏ? ସଭ୍ୟ ପଲ, ମୃଗମାଳା, ହାତୀରଜ, ନାଇଁ କୋଉଟା ଲେଖା ହେଇଥାଏ ନା ନେତାଗଣ। ତ ରାଇଟ୍ ଆନ୍ସର ଏଠି କୋଉଟା ଅଛି 26 ର ନା ଅପସନ ସି ନେତାଗଣଟା ହିଁ ଠିକ ଅଛି। ନେକ୍ସଟ ଦେଖ, ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ପଦକୁ କଣ କୁହାଯାଏ? ବଦଳରେ ଟିକେ ପୂର୍ବରୁ କଣ କହିଥିଲି? ସର୍ବନାମ। ସର୍ବନାମ କାହାକୁ କହିଥିଲି ନା ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ, ବଦଳ ୱାର୍ଡ ଆସିଲା ମାନେ ସର୍ବନାମ ହବ ଏଠି ତୁମର ଆନ୍ସର। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ଦେଖ 27 ନା ଅପସନ ଏ ସର୍ବନାମ ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମ ମୋର ଜଣେ ଭଲ ସାଙ୍ଗ ଅଟେ, ଏହି ବାକ୍ୟରେ ଥିବା ସର୍ବନାମ ପଦଟି ଚିହ୍ନ। ତାହେଲେ ଏଠି ସର୍ବନାମ ପଦ କୋଉଟା ହେଇଯିବ ନା ରାମ ମୋର ଜଣେ ଭଲ ସାଙ୍ଗ ଅଟେ। ତାହେଲେ କାହାର ନା ମୋର ଜଣେ ଭଲ ସାଙ୍ଗ, ରାମ ଜଣେ ଭଲ ସାଙ୍ଗ କହିଥିଲା, ରାମ ମୋର ଜଣେ ଭଲ ସାଙ୍ଗ। ତ ଏଠି ସର୍ବନାମ କୋଉଟା ନା ଅପସନ ବି ହେଇଯିବ ଏଠି ରାଇଟ୍ ଆନ୍ସର ମୋର। ନେକ୍ସଟ ଦେଖ 29 ତୁମର କଣ ଦେଇଛି, ଟିକେ ରୁହ 29।
ଭିନ୍ନ ଶବ୍ଦଟି ଚିହ୍ନ କଣ? ମୋର, ତାର, ହରିର, ସେମାନଙ୍କର। ତ ମୋର, ତାର, ସେମାନଙ୍କର ଏଇ ଗୋଟେ ଚାଲିଥିଲା, ବଟ୍ ହରିର ଗୋଟେ ନାଁ ପଶିଗଲା। ତାହେଲେ ଏଠି ରାଇଟ୍ ଆନ୍ସର କୋଉଟା ହେଇଯିବ? ଅଲଗା କୋଉଟା ହେଇଯିବ ନା ଅପସନ ସି, ହରିର ଏଠି ହେଇଯିବ ତୁମର ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର କଣ ଦେଇଛି? ବିଶେଷ୍ୟ ପଦର ବିଶେଷତା ଦର୍ଶାଉଥିବା, ମାନେ ବିଶେଷ୍ୟ ପଦକୁ ଆଉ ଟିକେ ଭଲ ଭାବରେ ଦର୍ଶାଉଥିବା, ଆଉ ଟିକେ ଭଲ ଭାବରେ ଏନହାନ୍ସ କରୁଥିବା ପଦକୁ ଆମେ କଣ ବୋଲି କହିଥାଉ? ତ ରାଇଟ୍ ଆନ୍ସର କଣ ହେଇଯିବ ନା ଆମେ ବିଶେଷଣ ବୋଲି କହିଥାଉ। ଯୋଉଟା ବିଶେଷ୍ୟ ପଦକୁ ଆଉ ଟିକେ ଭଲ ଭାବରେ ଦର୍ଶାଉଥାଏ, ସେଟାକୁ ଆମେ ବିଶେଷଣ କହିଥାଉ। ତ ରାଇଟ୍ ଆନ୍ସର ହବ ଏଠି ଅପସନ ବି। ନେକ୍ସଟ ଦେଖ, ସେ ଖୁବ୍ ଚାଲାକ ପିଲା, ଏଇ ବାକ୍ୟରେ ବିଶେଷଣ ପଦ କଣ ହବ ନା ଚାଲାକ ପିଲା। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ 31 ନା ଅପସନ ସି, ଚାଲାକ ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ ଶବ୍ଦଟି ଚିହ୍ନ। ଦୁଷ୍ଟ, ଚଗଲା, ଶାନ୍ତି, ଭଦ୍ର। ତ 32 ରାଇଟ୍ ଆନ୍ସର କଣ ହେଇଯିବ? ଦୁଷ୍ଟ, ଚଗଲା, ଭଦ୍ର। ଆମେ କହିପାରିବା ସେ ଗୋଟେ ଦୁଷ୍ଟ ପିଲା, ଚଗଲା ପିଲା, ଗୋଟେ ଭଦ୍ର ପିଲା, ବଟ୍ ଶାନ୍ତି ପିଲା କହିପାରିବାନି, କାରଣ ଶାନ୍ତି ହଉଛି କଣ? ନିଜ ମନର ଗୋଟେ ଅବସ୍ଥା। ତାହେଲେ କୋଉଟା ଏଠି ଭିନ୍ନ କୋଉଟା ହେଇଯିବ ନା ଶାନ୍ତି ତୁମର ଏଠି ହେଇଯିବ ଭିନ୍ନ। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର ଅପସନ ସି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କର୍ମ ଥିବା କ୍ରିୟାକୁ, ଯୋଉଥିରେ କର୍ମ ଥିବ ତାକୁ କଣ କୁହାଯିବ ନା ସକର୍ମକ କୁହାଯିବ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ଅପସନ ବି। ଆଉ ଯୋଉଥିରେ କର୍ମ ନଥିବ ଅକର୍ମକ ବୋଲି କୁହାଯିବ। ଠିକ ଅଛି। ତ ରାଇଟ୍ ଆନ୍ସର ହବ ଏଠି ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34 କଣ ଦେଇଛି ତୁମର? ଭିନ୍ନ ଶବ୍ଦଟି ବାଛି ଲେଖ। ଖାଉଛି, ବଢୁଛି, ଖେଳୁଛି, ଶୟନ। ଖାଉଛି, ବଢୁଛି, ଖେଳୁଛି, ଏଗୁଡ଼ା ସବୁ କ୍ରିୟା ନା? ହେଲା, ଶୟନ କରୁଛି ବୋଲି ଲେଖା ହେଇନି, ଖାଲି ଶୟନ, ଗୋଟେ ଶୟନ ଖାଲି ଗୋଟେ ଅବସ୍ଥା ଲେଖା ହେଇଛି ଯେ ଶୟନ କରୁଛି କି କରିସାରିଛି କିଛି ବି ତା ବାବଦରେ କହିନି। ବଟ୍ ଖାଉଛି, ବଢୁଛି, ଖେଳୁଛି, ଏଗୁଡ଼ା ସବୁ କ୍ରିୟା ଚାଲୁଛି, ବର୍ତ୍ତମାନ କାଳରେ ସବୁ ଚାଲୁଛି। ତାହେଲେ ଅଲଗା ଏଠି କୋଉଟା ହେଇଯିବ ନା ଶୟନ ଏଠି ହେଇଯିବ ତୁମର ଅଲଗା, ଅପସନ ଡି। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଗାଈ ପଡ଼ିଆରେ ଘାସ ଚରୁଛି, ବାକ୍ୟସ୍ଥ କ୍ରିୟାପଦ ଚିହ୍ନ। କ୍ରିୟା କୋଉଟା? ବସିଛି, ଖାଉଛି, ପିଉଛି, ଶୋଇଛି, ଚରୁଛି, ଏଗୁଡ଼ା ସବୁ ତୁମର କ୍ରିୟାପଦ ନା, ଯୋଉଠି ଗୋଟେ କିଛି କାମ ଚାଲୁଥିବାର ଜଣା ପଡିବ। ତାହେଲେ 35 ରାଇଟ୍ ଆନ୍ସର କଣ ହେଇଯିବ ନା ଅପସନ ଡି, ଚରୁଛି। ହେଲା, ବାକ୍ୟସ୍ଥ କ୍ରିୟାପଦ ଚିହ୍ନ ଦେଇଛି, ତ ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ଡି, ଚରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ରିୟା ବିଶେଷଣ ପଦ କେଉଁ ପଦକୁ ବିଶେଷିତ କରେ? ଯେତେବେଳେ ସେ ଲେଖିଛି କ୍ରିୟା ବିଶେଷଣ, ତାହେଲେ ଅବଭିୟସଲି ସେ କ୍ରିୟାକୁ ହିଁ ବିଶେଷଣ କରୁଥିବ, କ୍ରିୟାକୁ ଆଉ ଟିକେ ଭଲ ଭାବରେ ଜଣାଉଥିବ, ତାହେଲେ ସିନା ଆମେ ତାକୁ କହିବା କ୍ରିୟା ବିଶେଷଣ। ତାହେଲେ ରାଇଟ୍ ଆନ୍ସର କଣ ହେଇଯିବ ନା option B, 36 option B, କ୍ରିୟା ବିଶେଷଣ ପଦ କ୍ରିୟା ପଦକୁ ହିଁ ବିଶେଷିତ କରେ। ତାର ଏକ୍ଜାମ୍ପଲ ତମକୁ ମାନଙ୍କୁ ମୁଁ ଏଇଠି ଗୋଟେ ଦେଇପାରିଥାନ୍ତି, ବଟ୍ ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟା ତାରି ହିଁ ଏକ୍ଜାମ୍ପଲ ଦେଇଛି, ତ ଆଉ କିଛି ଏକ୍ଜାମ୍ପଲ ତମକୁ ଦେବାକୁ ପଡିବନି। ତା ପର କ୍ୱେଶ୍ଚିନ୍ଟା ଦେଖ, 37ଟା ଦେଇଛି। ଦେଖ, 37 କ୍ୱେଶ୍ଚିନ୍ ଦେଇଛି, ଘୋଡ଼ାଟି ରାସ୍ତାରେ ଜୋରରେ ଦୌଡୁଛି। ତ ଆମେ କହିପାରିଥାନ୍ତେ ଘୋଡ଼ାଟି ରାସ୍ତାରେ ଦୌଡୁଛି, କିନ୍ତୁ କଣ କଲା ନା ଘୋଡ଼ାଟି ରାସ୍ତାରେ ଜୋରରେ ଦୌଡୁଛି। ତାହେଲେ ଏଇ ଯୋଉ ଜୋରରେ, ସେଟା କଣ ହେଇଗଲା ନା କ୍ରିୟା ବିଶେଷଣ ହେଇଗଲା ନା। ତାହେଲେ ଏଠି କଣ ପଚାରିଲା ନା କ୍ରିୟା ବିଶେଷଣ ପଦଟି ଚିହ୍ନ। ତ ଅଲରେଡି କହିସାରିଲେଣି ତମକୁ କଣ ହେଇଯିବ ନା ଜୋରରେ। ଆମେ କହିପାରିଥାନ୍ତେ ଘୋଡ଼ାଟି ଦୌଡୁଛି, ଆମେ କହିଲେ କେମିତି ନା ଘୋଡ଼ାଟି ଜୋରରେ ଦୌଡୁଛି, ତାମାନେ କ୍ରିୟା ବିଶେଷଣ କୋଉଟା ହେଇଯିବ? ଏଇ ଜୋରରେ ହେଇଯିବ ଏଠି କ୍ରିୟା ବିଶେଷଣ, ଅପସନ ସି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭିନ୍ନ ଶବ୍ଦଟି ଚିହ୍ନ କ୍ରିୟା ବିଶେଷଣ ଦୃଷ୍ଟିରୁ। କ୍ରିୟା ବିଶେଷଣ ଦୃଷ୍ଟିରୁ ଏଇଟା ମନେ ରଖିବ। ଦେଖ, ସଅଳ, ଆସ୍ତେ, ଶାନ୍ତ, ଶାନ୍ତ ଭାବ, ତାହେଲେ କୋଉଟା ହବ? ଦେଖ, ସଅଳ କ୍ରିୟା ବିଶେଷଣ, ସଅଳ ଆସ ବା କିଛି ବି ଆସ୍ତେ ଗୋଟେ କାମକୁ କର, ମନରେ ଶାନ୍ତ ଭାବ ରଖ। ବଟ୍ ଶାନ୍ତ, ଶାନ୍ତ ମାନେ କଣ? ଶାନ୍ତ ରହିବ ବା ଶାନ୍ତଟାକୁ ତମର କ୍ରିୟା ବିଶେଷଣ କେବେ ହେଇପାରିବନି, ଶାନ୍ତ ଭାବଟା ହବ। ତାହେଲେ 38ଟା କୋଉଟା ଅଲଗା ହେଇଯିବ ନା ଅପସନ ସି, ଶାନ୍ତ ଏଠି ତୁମର ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦକୁ କଣ କୁହାଯାଏ? ଏଟା ତ ଆଉ କହିବାକୁ ପଡିବନି, କଣ କୁହାଯିବ ନା ବିପରୀତ ଶବ୍ଦ। ଆଉ ସମାନ ଅର୍ଥବୋଧ ଶବ୍ଦକୁ କଣ କୁହାଯିବ? ସମଚାରିତ ଶବ୍ଦ ବା ପ୍ରତିଶବ୍ଦ ବୋଲି କୁହାଯିବ ବା ସେମ୍ ମିନିଂ ବୋଲି କୁହାଯିବ। ତାହେଲେ ଏଠି ବିପରୀତ ଅର୍ଥ ଦେଇଛି, ତ ବିପରୀତ ଶବ୍ଦ ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 39 କଣ ଦେଇଛି? ଓଲଟାର ବିପରୀତ ଶବ୍ଦ। ଟିକେ ରୁହ ପିଲାମାନେ। ଦେଖ, ଓଲଟାର ବିପରୀତ ଶବ୍ଦ କଣ ହବ? ଓଲଟାର ବିପରୀତ ଶବ୍ଦ କଣ ହେଇଯିବ ନା ସିଧା। ତ ଅପସନ ସି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନ୍ନ ଶବ୍ଦଟି ବାଛ। ଭଲ ମନ୍ଦ, ଘର ଦ୍ୱାର, ହସ କାନ୍ଦ, ଉଚ୍ଚ ଖାଲ। ଭଲର ମନ୍ଦ ଏଠି ଅପୋଜିଟ ୱାର୍ଡ ମିଶିକି ଅଛି, ହସର କାନ୍ଦ ଅପୋଜିଟ, ଉଚ୍ଚର ଖାଲ, ବଟ୍ ଘରର ଦ୍ୱାର ଅପୋଜିଟ ନୁହଁ ନା। ତାହେଲେ ଏଠି ଅଲଗା କୋଉଟା ହବ ନା ଅପସନ ବି ଟା ତୁମର ଏଠି ଅଲଗା ହେଇଯିବ। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମୁଁ 42 ପଚାରିଛି, ଚତୁର ଏହି ଶବ୍ଦର ବିପରୀତ ଶବ୍ଦଟି ବାଛିକି ଲେଖିବ। ଚତୁରୀ ତ କେବେ ହବନି, ଚତୁରର ବିପରୀତ ଚତୁର ହବନି, ବୁଦ୍ଧିମାନ ହବନି, ତ କୋଉଟା ହବ? ନିର୍ବୋଧ ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭିନ୍ନ ଶବ୍ଦଟି ଚିହ୍ନ। ବାରିଦ, ମେଘ, ଘନ, ଜଳଦ। ତାହେଲେ ଏଠି ଅଲଗା କୋଉଟା ହେଇଯିବ ନା ଅପସନ ସି, ଘନ ହେଇଯିବ ନା। ଜଳଦ, ମେଘ, ବାରିଦ ସେମ୍ ସବୁ ପ୍ରତିଶବ୍ଦ ଏଗୁଡାକ ହେଇଯାଉଛି। ତ କର ମେଘ, ତାହେଲେ ଘନଟା ଏଠି ଅଲଗା ଅଛି। ତ 43ର ରାଇଟ୍ ଆନ୍ସର ହେଇଯିବ ଅପସନ ସି।
44 ପଚାରିଛି, କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହେଁ? ନର, ମାନବ, ମନୁଷ୍ୟ, ଏଗୁଡ଼ା ସବୁ ହଉଛି କାହାର? ମନୁଷ୍ୟର ପ୍ରତିଶବ୍ଦ। ନର, ମାନବ, ମନୁଷ୍ୟ। ବଟ୍ ତନୟଟା ନୁହେଁ ନା, ତନୟ ଅଲଗା, ପୁତ୍ରଙ୍କର ମାନେ ପ୍ରତିଶବ୍ଦ ହବ ତନୟ, ତାହେଲେ ଏଇଟା ହେଇଯିବ ଅଲଗା। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ପୋଖରୀ ଶବ୍ଦର ପ୍ରତିଶବ୍ଦ ଅଟେ? ପୋଖରୀର କୋଉଟା ପ୍ରତିଶବ୍ଦ ହବ? ତାହେଲେ 45 ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା ପୁଷ୍କରଟା ହେଇଯିବ ପୋଖରୀର ପ୍ରତିଶବ୍ଦ। ଜଳଧି ହବନି। ଜଳଧିଟା କାହାର ହବ? ଜଳଧିଟା ହବ ସମୁଦ୍ରର, ହେଲା। ତ ଜଳ ଅଛି ବୋଲି ଦେଖିକି ମାରିଦବନି, ଜଳଧିଟା ହବ ସମୁଦ୍ରର ପ୍ରତିଶବ୍ଦ। ଏଠି ତ ମୁଁ ପଚାରିଛି ଯେ ପୋଖରୀର ପ୍ରତିଶବ୍ଦ ଚିହ୍ନ, ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ପୁଷ୍କର। ନେକ୍ସଟ ଦେଇଛି, କେଉଁଟି ନଦୀର ପ୍ରତିଶବ୍ଦ ଅଟେ? ତାହେଲେ କଣ ହବ ଦେଖ, 46 ନଦୀର ପଚାରିଛି, ତାହେଲେ କଣ ହବ ନା ସରିତ। ସରିତଟା ନଦୀର ନା, କାରଣ ତୁମର ଅନଳ ହେଇଗଲା କାହାର? ନିଆର, ଆଉ ନିରଦ ହେଇଗଲା ମେଘ। ତାହେଲେ ଏଠି ନଦୀର ପ୍ରତିଶବ୍ଦ କୋଉଟା ହେଇଯିବ ନା ସରିତ। ଅପସନ ବି ସରିତ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖ, କେଉଁଟି ପାଣିର ପ୍ରତିଶବ୍ଦ ନୁହେଁ? ନୁହେଁ ବୋଲି ପଚାରିଲା, ତ ଦେଖିବା ସଲିଳ, ବାରି, ନଳିନ, ନୀର। ଆମେ ଯଦି ଦେଖିବା, ଆମେ ଜାଣିଛେ ନଳିନଟା ହଉଛି କାହାର କି ପିଲାମାନେ? ନଳିନଟା ହଉଛି ପଦ୍ମର ପ୍ରତିଶବ୍ଦ। ତାହେଲେ କୋଉଟା ପାଣିର ପ୍ରତିଶବ୍ଦ ନୁହେଁ? ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ନା 47 ଅପସନ ସି। ଅନ୍ୟ ଗୁଡାକ ସଲିଳ, ବାରି, ନୀର, ଏଗୁଡା ସବୁ ପାଣିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, 48 କଣ ଲେଖିଛି? ମୌଳିକ ଅର୍ଥକୁ ଛାଡି ଅନ୍ୟ ଅର୍ଥକୁ ବୁଝାଉଥିବା ପଦ ବା ପଦର ସମଷ୍ଟିକୁ କଣ କୁହାଯାଏ? ଯିଏ ନିଜ ଅର୍ଥକୁ ଛାଡି ଅନ୍ୟ ଅର୍ଥକୁ ପ୍ରକାଶ କଲା, ତାକୁ ଆମେ କଣ କହୁ ନା ରୂଢି। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ କଣ ଲେଖିଛି ଦେଖ, ଓଳିଆରୁ ପଡି ଗଜା ଏହି ରୂଢିଟିର ଅର୍ଥ କଣ? ସମସ୍ତେ ହିଁ ଆନ୍ସର ଦେଇପାରିବ, ଯୋଉମାନେ ଆମର ରୂଢି ଲୋକବାଣୀର କ୍ଲାସ ଦେଖିଛ ଦେଇପାରିବ, ଆଉ ଯୋଉମାନେ ବି ପଢ ଓଡ଼ିଆ ଗ୍ରାମାର ଯୋଉମାନେ ପଢୁଛ ସେମାନେ ଆନ୍ସର ଦେଇପାରିବ, ସହଜ କ୍ୱେଶ୍ଚିନ୍ ଅଛି। ତ ରାଇଟ୍ ଆନ୍ସରଟି କଣ ହେଇଯିବ? ଓଳିଆରୁ ପଡି ଗଜା ମାନେ କଣ ନା ଜନ୍ମରୁ ଚାଲାକ, ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଘୋର ଶତ୍ରୁତାର ଯଦି ତମକୁ ରୂଢି ପଚାରିଥାନ୍ତା, ଘୋର ଶତ୍ରୁତା କଣ କରିଥାନ୍ତା ନା ଅହି ନକୁଳ ସମ୍ପର୍କ। ଆଉ କଣ କୌଶଳରେ ଠକିବା ମାନେ କଣ? ଭାଲୁ ଧରେଇବା। ତା ପାଇଁ କୋଉ ରୂଢିଟା ୟୁଜ ହୁଏ ନା ଭାଲୁ ଧରେଇବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତମମାନଙ୍କର କଣ ଦେଇଛି। ନିଜ ଲୋକ ଅଯୋଗ୍ୟ ହେବା ଏହାର ରୂଢିଟି ଲେଖ। ନିଜ ଲୋକ ଅଯୋଗ୍ୟ ହେବା ପାଇଁ ଆମେ କୋଉ ରୂଢିଟା ୟୁଜ କରୁଛୁ ପିଲାମାନେ? ନିଜ ଲୋକ ଅଯୋଗ୍ୟ ହେବା କଣ ଦେଇଛି ଦେଖ, ଏକ ହାତରେ ତାଳି ବାଜେ ନା, କଙ୍କଡ଼ାକୁ ଗୋଳି ପାଣି ଶୁଆଏ, ଆ ବଳଦ ମତେ ବିନ୍, ଆପଣା ସୁନା ଭେଣ୍ଡି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ନା ଆପଣା ସୁନା ଭେଣ୍ଡି। ଆ ବଳଦ ମତେ ବିନ୍ଧ, ଏହାର ମାନେ କଣ? ବିପଦକୁ ନିଜେ ନିଜେ ଡାକି ଆଣିବା। କଙ୍କଡ଼ାକୁ ଗୋଳି ପାଣି ଶୁଆଏ, ଏହାର ମାନେ କଣ? ଅସାଧୁ ଲୋକ ପାଇଁ, ଯିଏ ଖରାପ ଲୋକ, ଯିଏ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ଗଣ୍ଡଗୋଳିଆ କରିବାକୁ ଚାହାନ୍ତି, ତାହେଲେ ତାଙ୍କୁ ଗୋଳମାଳିଆ ପରିସ୍ଥିତି ହିଁ ସହାୟକ ହବ, ଗଣ୍ଡଗୋଳିଆ ପରିସ୍ଥିତି ସହାୟକ ହବ। ତାହେଲେ କଙ୍କଡ଼ାକୁ ଗୋଳି ପାଣି ଶୁଆଏ ଅର୍ଥ କଣ ହେଇଯିବ? ଅସାଧୁ ଲୋକମାନଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଠିକ ଅଛି, ତ ଜାଣିଲ ଏତିକି ତୁମର ଆଜିର କ୍ଲାସରେ ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ହେଲା। ତେଣୁକରି ମୁଁ ତୁମମାନଙ୍କ ପାଇଁ 50ଟି ସିଲେକ୍ଟେଡ କ୍ୱେଶ୍ଚିନ୍ ଯେତେ କମ୍ ଟାଇମ୍ ଭିତରେ ହବ, I think 10-15 minute ଭିତରେ ତୁମେ 50ଟା କ୍ୱେଶ୍ଚିନ୍ ପାଇଗଲ, ତ ଆଠୁ ଆଉ ସ୍ପିଡରେ ତୁମେ କ୍ୱେଶ୍ଚିନ୍ ବି ପାଇପାରିବନି। 50ଟା କ୍ୱେଶ୍ଚିନ୍ 15 ମିନିଟ୍ ଭିତରେ ପାଇଲଣି, ଏଇଟା ସବୁଠୁ ବଡ଼ କଥା। ଆଉ ମୁଁ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍ କରିଦିଅ ପିଲାମାନେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଅଲ୍ ନୋଟିଫିକେସନକୁ ଅନ୍ କରିବା ଦ୍ୱାରା ଆମେ ଯେତେବେଳେ ବି ରେକର୍ଡ କ୍ଲାସ୍ ଯିବ କିମ୍ବା ଲାଇଭ୍ କ୍ଲାସ୍ ଯିବ, ତୁମ ପାଖରେ ଯାଇ ନୋଟିଫିକେସନ ପହଞ୍ଚି ପାରିବ। ଏଇ କ୍ଲାସଟିକୁ ଦେଖ, କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଏବଂ କ୍ଲାସ୍ ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କର। ତ ଏଇ କ୍ଲାସଟାକୁ ମୁଁ ଏଇଠି ସାରୁଛି। ଛୋଟିଆ କ୍ଲାସଟେ ଥିଲା, ବଟ୍ 50ଟା କ୍ୱେଶ୍ଚିନ୍ ତୁମେ 15 ମିନିଟ୍ ଭିତରେ ପାଇଲ, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ତ କ୍ଲାସକୁ ଲାଇକ୍ ଏବଂ କମେଣ୍ଟ କରିବାକୁ କେହି ବି ଭୁଲିବନି। ତ କ୍ଲାସକୁ ମୁଁ ଏଇଠି ସାରୁଛି। See you all in next class. Till then, keep learning and.